ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ତାତିଲେ ଅଭିଭାବକ। ତୁରନ୍ତ ବିଦ୍ୟାଳୟର ଶିକ୍ଷକ ଅଭାବ ପୂରଣ ନ କଲେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଛାଡ଼ିବେନି ବୋଲି ଚେତାବନୀ ଦେଲେ ଅଭିଭାବକ। ବୋରିଗୁମ୍ମା ବ୍ଲକରେ ଶିକ୍ଷା ବ୍ୟବସ୍ଥା ଦୀପ ତଳ ଅନ୍ଧାର। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଲାଗି ରହିଥିବା ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ତାହାର ଉଦାହରଣ ପରିଲକ୍ଷିତ ହେଉଛି। ଏହି ବିଦ୍ୟାଳୟରେ ଗୋଟିଏ ପରେ ଗୋଟିଏ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବଦଳି ଏବଂ ଅବସର ହୋଇଥିଲେ ମଧ୍ୟ ସେହି ସ୍ଥାନରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉନାହିଁ, ଯାହାକୁ ନେଇ ବାରମ୍ବାର ଅଭିଭାବକ ଏବଂ ବିଦ୍ୟାଳୟ ପକ୍ଷରୁ ବିଇଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ କେବଳ ପ୍ରତିଶ୍ରୁତିରେ ଅଟକିଛି ଶିକ୍ଷକ ନିଯୁକ୍ତି, ଯାହାକୁ ନେଇ ଆଜି ଅଭିଭାବକ ଏବଂ ଶିକ୍ଷକଙ୍କର ବୈଠକରେ ତାତିଲେ ଅଭିଭାବକ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 185 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହା ପୂର୍ବରୁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଥିଲେ, କିନ୍ତୁ ଏବେ କେବଳ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। 3 ଜଣ ଶିକ୍ଷୟିତ୍ରୀ 3ଟି କ୍ଲାସରୁମ୍ରେ 5ଟି ଶ୍ରେଣୀ ଶିକ୍ଷାଦାନ କରୁଛନ୍ତି। ଶିକ୍ଷାଦାନରେ ଅସୁବିଧା ହେଉଥିବା ବେଳେ ଶିକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 3 ଜଣ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଚଳିତ ମାସ ଅବସର ନେବେ। ଏହାପରେ ଆଗକୁ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ଘଟଣା ସମ୍ପର୍କରେ ସ୍ଥାନୀୟ ଅଭିଭାବକ ଏବଂ ବିଦ୍ୟାଳୟ ପକ୍ଷରୁ ପୂର୍ବରୁ ବିଇଓଙ୍କୁ ଅବଗତ କରାଯାଇଛି, ହେଲେ ଏପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଥିବା ଅଭିଭାବକ ଏବଂ ଶିକ୍ଷୟିତ୍ରୀମାନେ ସୂଚନା ଦେଇଛନ୍ତି। ସେପଟେ ଅତିଶୀଘ୍ର ଶିକ୍ଷକ ଅଭାବ ପୂରଣ ନହେଲେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଛାଡ଼ିବୁ ନାହିଁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ସବିତା ମହୁରିଆ, ଆଉ ମୁଁ ୱିନ୍ ଇଣ୍ଡିଆ ଗାର୍ଲସ ହଷ୍ଟେଲ, ବୋରିଗୁମ୍ମା।
କ'ଣ ଅସୁବିଧା ହେଲା ଆପଣମାନେ ଆଜି ସ୍କୁଲ ସମ୍ମୁଖ?
ଆଉ ଆମର ଅସୁବିଧା ପାଇଁ ଆମେ ଏଇଠି ପ୍ରତ୍ୟେକ ପ୍ୟାରେଣ୍ଟସ୍ ଆମେ ଏଇଠି ଜମା ହେଇଛୁ। ଯେହେତୁ ଆମର ପିଲାମାନେ 1ରୁ 5 ଯାକ ଏଇଠି ଆମର 185 ପିଲା ପଢ଼ୁଛନ୍ତି। ହେଲେ 185 ପିଲାକୁ ଆମର ଏଇଠି 3ଟି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି। ତ 3ଟି ଶିକ୍ଷୟିତ୍ରୀ ଭିତରେ ଆଉ ଏବେ ଜଣେ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ହେଇଯିବେ, ତ ଆଉ 2 ଜଣ ଶିକ୍ଷୟିତ୍ରୀ ରହିବେ। ହେଲେ ଏଇଠି ମୂଳ କାରଣ କ'ଣ ହେଉଛି, ମାନେ ଯଦି 2 ଜଣ ଶିକ୍ଷୟିତ୍ରୀ ରହୁଛନ୍ତି ତ 185 ପିଲାକୁ 2 ଜଣ ଶିକ୍ଷୟିତ୍ରୀ ସମ୍ଭାଳି ପାରିବେ ଏଇଟା ସମ୍ଭବ ନୁହଁ। ସେଥିପାଇଁ ଆମର ଦାବି ହେଉଛି, ଆମେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ସେଠାରେ ମିଟିଂ କରିକି ଆମେ ଏଇଠି ଦାବି କରୁଛୁ କି ଆମର 2ଟା ଶିକ୍ଷୟିତ୍ରୀ ଭିତରୁ ଆଉ 3ଟି ଶିକ୍ଷୟିତ୍ରୀର ଯେଉଁ ସ୍ଥାନ ଖାଲି ପଡ଼ିଛି ସେ ସ୍ଥାନ ଯେମିତି ପୂରଣ ହେବ। ସେଥିପାଇଁ ଆମର ଦାବି ଅଛି କି ଏଇଠି ଆଉ 3ଟି ଶିକ୍ଷୟିତ୍ରୀ ଆମକୁ ନିହାତି ଦରକାର ଅଛି। ଆଉ ଦେଖନ୍ତୁ, ଆମେ ଥରେ ଅନୁରୋଧ କରି ସାରିଛୁ, ତଥାପି ତାହା ଆମେ ବିଫଳ ହେଇଛୁ। ଏବେ ଯାକ ବି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଖାଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ହଁ ଆମେ ଦେଖିବା, ଆମେ ଚେଷ୍ଟା କରିବୁ, ଆମେ ପଠେଇବୁ ବୋଲିକି।
କ'ଣ କହୁଛନ୍ତି ବିଓ, କ'ଣ କହୁଛନ୍ତି ବର୍ତ୍ତମାନ?
ହଁ, ଆମେ ତ କହିସାରିଛୁ ତାଙ୍କୁ, ତଥାପି ତାଙ୍କେ ଏବେ ଯାଇ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
କାର୍ଯ୍ୟାନୁଷ୍ଠାନ ନ ନେଲେ କ'ଣ କରିବେ ଆପଣମାନେ?
ଦେଖନ୍ତୁ, ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତ ଆମେ ସ୍କୁଲକୁ ତାଲା ପକେଇବୁ, ମିଶିବୁ, ତାପରେ ପିଲାମାନେ ବି ମିଶିବେ। ତାପରେ ପିଲାମାନେ ବି କମ୍ପ୍ଲେନ୍ କରୁଛନ୍ତି କି ଆମର ଏଠି ଦିଦି ନାହାନ୍ତି, ଆମର ପଢ଼ା ହେଉନି। ତ ଏଇଠି ଆସୁଛନ୍ତି ବେକାରଟାରେ, ଖାଲି ଖାଉଛନ୍ତି, ଖେଳାଖେଳି କରିକି ପଳାଉଛନ୍ତି। ପିଲାମାନେ ଏବେ ଯାକ ବି କିଛି ଶିଖିପାରୁନାହାନ୍ତି।
ଆଜ୍ଞା, ମୋ ନାଁ ରାଜକିଶୋର ଖୋସଲା ଆଜ୍ଞା।
କ'ଣ ହେଇଛି ଆଜ୍ଞା ଅସୁବିଧା ସ୍କୁଲରେ?
ବିଶେଷ କରି ଆଜି ଆମେ ପ୍ୟାରେଣ୍ଟସ୍, ସମସ୍ତ ପ୍ୟାରେଣ୍ଟସ୍ ଆମେ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଆମେ ଆସିଥିଲୁ। ଆଉ ଏ ବିଦ୍ୟାଳୟରେ ଆମର ପିଲାମାନେ ସମସ୍ତେ ପଢ଼ୁଛନ୍ତି। ଆଉ ବିଶେଷ କରି ଆମେ ବିଗତ ଦିନମାନଙ୍କରେ ମଧ୍ୟ ବିଦ୍ୟାଳୟର ପ୍ରୋବ୍ଲେମ୍ ଆମେ ଜାଣିଥିଲୁ। ଏ ବିଦ୍ୟାଳୟଟି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ମେନ୍ ରୋଡ଼ ସାଇଡ଼୍ରେ ସ୍କୁଲଟା, କିନ୍ତୁ ଆମେ ଆମ ପିଲାମାନଙ୍କୁ ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ଛାଡ଼ିବା ପାଇଁ ଆସୁଛୁ, ଆମେ ଦେଖୁଛୁ ଯେ ଆମ ପିଲାମାନଙ୍କୁ ଯେଉଁ ଶିକ୍ଷା ମିଳିବା କଥା ତାହା ମିଳିପାରୁନାହିଁ। ଆମେ ଅନୁଭବ କରିପାରୁଛୁ, କାରଣ ଏ ବିଦ୍ୟାଳୟରେ ପ୍ରାୟ ଏ ସେସନ୍ ଆରମ୍ଭ ହେବା ସମୟରେ ହିଁ ଏଠି ଶିକ୍ଷକମାନଙ୍କର ଅଭାବ ଅଛି। ଯେ ଆମେ ଦେଖିପାରୁଛୁ ଯେ ଏହି ବିଦ୍ୟାଳୟରେ 1ରୁ 5 କ୍ଲାସ୍ ଅଛି, କିନ୍ତୁ 6ଟି 7ଟି ଟିଚର ରହିବା କଥା, ଶିକ୍ଷକ ରହିବା କଥା, କିନ୍ତୁ କେବଳ 3 ଜଣ ଟିଚର ଅଛନ୍ତି। ଆଉ 3 ଜଣ ଟିଚର ମଧ୍ୟରୁ ଏଇ ମାସରେ ଜଣେ ରିଟାୟାର୍ଡ଼ ହେଇଯାଉଛନ୍ତି। ଆଉ 2 ଜଣ ଟିଚର, 2 ଜଣ ଶିକ୍ଷକ ଆମର ଏତେ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଯେତେ ପିଲାପିଲି ଅଛନ୍ତି ସେମାନଙ୍କୁ ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଛି। ଆଉ ଆମେ ଆମ ପିଲାମାନଙ୍କୁ ପଚାରିବାରୁ ଆମେ ଜାଣିପାରୁଛୁ ଯେ ଏ ବିଦ୍ୟାଳୟରେ 2ଟି ଶିକ୍ଷକ ଦ୍ୱାରା ଯେଉଁ ଶିକ୍ଷା ଦେବା କଥା ସେ ଶିକ୍ଷା ପାଇପାରୁନାହାନ୍ତି ପିଲାମାନେ।
ରିଟର୍ନ ଆପଣ ପୂର୍ବରୁ ଲେଖିକି ଦେଇଥିଲେ କି ବିଓଙ୍କୁ?
ଏ ଲିଖିତ ଆକାର ଦେଇନୁ, କିନ୍ତୁ ଆମେ ମୌଖିକ ଭାବରେ ଆମେ ସେମାନଙ୍କୁ ଜଣାଇଥିଲୁ।
କେତେ ଥର କ'ଣ ଅଭିଯୋଗ କଲେ?
ଥରେ ଆମେ ଜଣାଇଥିଲୁ, ଆଉ ସେମାନେ ଅତି ଶୀଘ୍ର ସେ ବ୍ୟବସ୍ଥା କରିବୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
କ'ଣ କହିଥିଲେ? ଏବେ କ'ଣ ଡିମାଣ୍ଡ କ'ଣ ଆପଣଙ୍କର?
ଆମର ଡିମାଣ୍ଡ ହେଲା ଯେ ଆଜି କମ୍ପିଟେଟିଭ୍ ଏଜୁକେସନ୍ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଚାଲିଛି, ଆମେ ଗୋଟେ ଆଶା ଭରସା ନେଇ ସରକାରୀ ବିଦ୍ୟାଳୟରେ ଆମ ପିଲାମାନଙ୍କୁ ଆମେ ଜଏନ୍ କରୁଛୁ। ଆଉ ସେସନ୍ର ଆରମ୍ଭରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବେ ଡିସେମ୍ବର ମାସ ହେଲା, ଯଦି 2ଟି ଟିଚର ଥିବେ, ଆମର ପିଲାମାନେ ଖାଲି ଯଦି ଆସି ସ୍କୁଲରେ ବସିକି ପଳାଇବେ, ତ ଆମେ ଏଠି ଆମର ପିଲାମାନଙ୍କୁ ପଢ଼ାଇବାର କିଛି ଆବଶ୍ୟକ ନାହିଁ।
ମୁଁ ହେଉଛି ସବିତା ଆଚାରୀ, ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଯଦି ଗୋଟେ କଥା ଦେଖିବା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଲାଗିକିରି ଆପଣଙ୍କ ସ୍କୁଲଟା ରହିଛି। ଏ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଅଭାବ ମୁଣ୍ଡ ଟେକିଛି।
ବର୍ତ୍ତମାନ ଆମ ବିଦ୍ୟାଳୟରେ 183 ପିଲା ଅଛନ୍ତି।
ଆଉ ମାତ୍ର 3 ଜଣ ଶିକ୍ଷକ ଆମେ ଅଛୁ ସ୍କୁଲରେ।
ହଁ, କେମିତି ପଢ଼ଉଛନ୍ତି?
କେମିତି ସାର୍, ଏମିତି ଜଏଣ୍ଟ କ୍ଲାସ୍, ଆଉ କ'ଣ କରିବୁ ସାର୍?
ଜଏଣ୍ଟ କ୍ଲାସ୍।
ହଁ।
ପିଲା ରେସିଓ ହିସାବରେ କେତେ ଜଣ ଶିକ୍ଷକ ରହିବା କଥା?
ପିଲା 183 ହିସାବରେ 6 ଜଣ ରହିବା କଥା, କିନ୍ତୁ ଏଠାରେ ଆମେ ମାତ୍ର 3 ଜଣ ଅଛୁ।
କେତେ ଦିନ ହେଲାଣି ଏମିତି ଚାଲିଛନ୍ତି?
ଏଇଟା ଜୁଲାଇ ମାସରୁ ଚାଲିଛି।
ଆପଣ ଲିଖିତ ବିଓଙ୍କୁ ଜଣେଇଛନ୍ତି?
ଲିଖିତ, ହଁ, ଲିଖିତ ଭାବରେ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ମିଳିଛି?
ବିଇଓ ଅଫିସରେ ଜଣେ ସେ କହିଥିଲେ ନାଇଁ ଦେଖିବୁ ଆପଣଙ୍କ ଅସୁବିଧା, ଏବେ ତ ପ୍ରମୋସନ ହବ, ଲିଷ୍ଟ ବାହାରିଲେ ଶିକ୍ଷକ ଦିଆଯିବ ବୋଲି କହିଥିଲେ, କିନ୍ତୁ ଏବେ ଯାଏଁ କିଏ ଶିକ୍ଷକ ଆସିନାହାନ୍ତି।
ଦେଇନାହାନ୍ତି। ଅଭିଭାବକ କ'ଣ ଦାବି କରୁଛନ୍ତି ଏବେ?
ଅଭିଭାବକ ଦାବି କରୁଛନ୍ତି ପିଲା ନ ଆସିଲେ ଆମେ ସ୍କୁଲରେ ତାଲା ପକେଇଦେବୁ।
ଆପଣ ଯେଉଁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ ଭିତରୁ କିଏ ଜଣେ ଅତି ଶୀଘ୍ର ରିଟାୟାର୍ଡ ହେବା ପାଇଁ ମଧ୍ୟ
ରିଟାୟାର୍ଡ ଏବେ ଜଣେ ବି ରିଟାୟାର୍ଡ ହେଇଯିବେ ଏ ମାସରେ, ଆହୁରି ଅସୁବିଧା, ଆଉ 2 ଜଣ ଆମେ ରହିବୁ।
ତାହେଲେ ତ ବହୁତ କଷ୍ଟ ହେବ।
ଦେଖନ୍ତୁ କେତେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
Jaipur Jogendra Singh, Odisha mobile TV.